ଆବେ ସାଙ୍ଗ, ଚାଲି ଯାଉଛୁ କୁଆଡେ? କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି? ସୁନ୍ଦରୀ ନା ଅସୁନ୍ଦରୀ?
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ହାର୍ଟ ତତେ ଦେବି, ପଞ୍ଚଲିଙ୍ଗେଶ୍ୱର ବୁଲେଇ ନେବି, ଚାନ୍ଦିପୁର ତତେ ଦେଖେଇ ଦେବି, ପ୍ରେମ ମୋ ଦେଖି ହବୁ ଛାନିଆ। ଓ କାମୁ ବାଲେଶ୍ୱରିଆ, ଓ କାମୁ ବାଲେଶ୍ୱରିଆ, ଓ କାମୁ ବାଲେଶ୍ୱରିଆ।
ହ୍ୟାଲୋ, ହାଇ, ନମସ୍ତେ, ହସୁଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ ମୋ ତରଫରୁ। ଆଉ ବାଲେଶ୍ୱର ଟୋକା କାଳି ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ବ୍ଲକରେ। ଆପଣମାନେ ଜାଣିଥିବେ ଆଉ ପ୍ରାୟତଃ ଆଜିକାଲି ଯେମିତି ହେଲାନି, ମଣିଷକୁ ବିଶ୍ୱାସ କରନ୍ତୁ ନାହିଁ, କାହିଁକି ନା ଯେତେ ପର୍ଯ୍ୟନ୍ତ ଆପଣ ତାଙ୍କ କାମରେ ଆସୁଥିବେ ସେତେ ପର୍ଯ୍ୟନ୍ତ ଭଲ। କାମ ସରିଗଲେ ବାପା ମା ବି ପଚାରନ୍ତିନି ସେ ନିଜର ବୋଲି। ଆଉ ସେଇଥିପାଇଁ ମାନେ କଥାରେ ଅଛି, ଯାହାକୁ ଭାବୁଛୁ ନିଜର ନିଜର, ସିଏ ତ ହେଲାନି ନିଜର। ଆଉ ବଞ୍ଚିଥିଲା ବେଳେ ପାଣି ଠୋପେ ଦେବେନି, ହେଲେ ମରିଗଲେ ଦେବେ କ୍ଷୀର। ସେଇଥିପାଇଁ ଆଉ ଡେରି କରିବା କାହିଁକି, ଚାଲନ୍ତୁ ଆଉ ଡେରି କରିବାନି, ଆଜି ଯିବା ମାନେ ସନ୍ଧ୍ୟା ଟାଇମରେ ତାରିଣୀ ମନ୍ଦିର ବୁଲିବା ପାଇଁ। ଆଉ ପାର୍କ ବି ଅଛି ଆଉ ହନୁମାନ ମନ୍ଦିର। ମୁଁ ଆପଣଙ୍କୁ ଆଜି ବୁଲେଇକି ଫୁଲ୍ ସେୟାର କରିବି। ଆଉ ଡେରି କରିବା କାହିଁକି, ଚାଲନ୍ତୁ ଜଲ୍ଦି ଯିବା ଆଉ ୟାର ମଜା ନିଶ୍ଚୟ ନେବା। ଆଉ ଡେରି କାହିଁକି, ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।
ଦେଖନ୍ତୁ, ଏବେ ଆମେ ବର୍ତ୍ତମାନ ମନ୍ଦିରକୁ ମାନେ ଏଣ୍ଟ୍ରି କଲୁ ଆଉ ସବୁ ସାଙ୍ଗମାନେ ମିଶିକି ଆସିଛୁ। ଦେଖନ୍ତୁ କିଭଳି ମାନେ ତାରିଣୀ ମନ୍ଦିର ଘଟଗାଁ। ଆଉ ଆପଣମାନଙ୍କୁ ନିଶ୍ଚୟ ଦେଖିଲେ ଭଲ ଲାଗୁଥିବ। ଆଉ ତାରିଣୀ ମାଆକୁ ଯିଏ ବି ଭଲ ପାଉଛନ୍ତି, ଗୋଟେ ଗୋଟେ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କୁ। ଯଦି ବି ଲାଇକ୍ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ ବି କରିଦିଅନ୍ତୁ। ଦେଖନ୍ତୁ ଆଉ କିଭଳି ଭାବରେ ମାନେ ମା ଠାକୁରାଣୀ ବସିଛନ୍ତି। ଦେଖନ୍ତୁ ଘଟଗାଁ ତାରିଣୀ, ଆପଣଙ୍କୁ ଦେଖିଲେ ପୁରା ଖୁସି ଲାଗିବ। ମୋତେ ବହୁତ ଇଚ୍ଛା ହେଲା, ମୁଁ ସନ୍ଧ୍ୟାବେଳେ ଆସିଛି, ମାନେ ଦୀପ ଲଗେଇବି। ଆଉ ସେମିତି କିଛି ମାନେ ପୂଜା ମାନେ ଭୋଗ ଫୋଗ ନେଇକି ଆସିନାହିଁ।
ଇଆଡ଼େ ଦେଖ,
ଦେଖନ୍ତୁ, ଆମେ ବର୍ତ୍ତମାନ ଆସିଛୁ ତାରିଣୀ ମନ୍ଦିର ଆଉ ସନ୍ଧ୍ୟା ବେଳେ ଆଉ ଦୀପ ଲଗେଇବା ନା।
ଇଆଡ଼େ ଦେଖ, ଇଆଡ଼େ ଦେଖ।
ଖାଲି ଦୀପ ବାସ୍ ଗୋଟେ ଲଗେଇବି ଆଉ ଧୂପ ଆଉ ଧୂପ ନେଇକି ଆସିଛି। ସନ୍ଧ୍ୟାବେଳେ ଏବେ ଆରତି ହେବା ସମୟ। ଆପଣମାନେ ଖାଲି ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣମାନେ ସବୁ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କୁ ବୁଲେଇକି ଫୁଲ୍ ଦେଖୁଛ କିଭଳି ଭାବରେ ମାନେ ତାରିଣୀ ମନ୍ଦିର ବାଉଣ୍ଡ୍ରି ଭିତରେ କିଭଳି ଭାବରେ ହେଇଛି। ଆଉ ଇଏ ହେଉଛି ସିଡ଼ି ପାହାଚ, ଆପଣମାନେ ଜାଣିଛନ୍ତି। ଆଉ ଦେଖନ୍ତୁ ମାନେ କିଭଳି ଭାବରେ ବାଉଣ୍ଡ୍ରି ହେଇଛି।
ଏବେ ସମୟ ହେଇଯାଇଛି 5:40 ହେଇଯିବ। ଏଇଟା ମନ୍ଦିର ପାର୍ଶ୍ୱ ସବୁ ଏଇଟା ଜାଗା। ଏଇଟା ମା ଅଛନ୍ ଭିତରେ। ଦେଖିପାରୁଥିବ, ମାଙ୍କ ଆଳତି ଏବେ ଆରମ୍ଭ ହେବ। ଆଉ ଏଇଟା ଭାଇ ଅଛନ୍ ଆମର। ଆପଣମାନେ ବି ମାଙ୍କର ଦର୍ଶନ ନେଇଯାଉନ୍।
ଦେଖନ୍ତୁ, ଏବେ ତ ମୁଁ ବର୍ତ୍ତମାନ ଦୀପ ଲଗା ମାନେ ଆରମ୍ଭ କରିସାରିଛି ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ଆପଣମାନେ ତ ଜାଣିପାରୁଥିବେ। ଆଉ ମାନେ ପ୍ରାୟତଃ ମୁଁ ବହୁତ ଦିନ ଧରି ଏଠି ରହିଲିନି, ବାସ୍ ଦୁଇଥର ତିନିଥର ଆସିଥିଲି, କିନ୍ତୁ ଆଜି ସନ୍ଧ୍ୟାବେଳେ ଆସିଛି ଆଉ ଦୀପ ଲଗୁଛି, ବହୁତ ଖୁସି ମଧ୍ୟ ଲାଗୁଛି। ଆଉ ଆପଣମାନେ ବି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯିଏ ବି ଲାଇକ୍ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ତାରିଣୀ ମା ପାଇଁ। ଆଉ ଦେଖନ୍ତୁ କିଭଳି ଭାବରେ ଲାଗୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆଉ ମୁଁ ବର୍ତ୍ତମାନ ଦୀପ ବୁଲେଇଦେଲି। ଆପଣମାନେ ତ ଦେଖିଲେ, ଆଉ ଦୀପ ମୁଁ ବୁଲେଇ ସାରିଲିନି। ଆଉ ମାନେ ତାପରେ ଧୂପ ଲଗେଇବି। ଆଉ ଧୂପ ଲଗେଇଲା ପରେ ଆପଣମାନେ ଦେଖିବେ ଆଉ ଆଗକୁ କ'ଣ ହେଉଛି କ'ଣ ନାହିଁ।
ମାଙ୍କର ଆଳତି ସରିଯାଇଛି।
ଆଉ ଦେଖନ୍ତୁ, ସେତେ ସମୟ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଏବେ ତ ବର୍ତ୍ତମାନ ଧୂପ ଲଗା ଚାଲିଛି।
ଆଉ ତାପରେ ତ ନନା ଅଛନ୍ତି ସେଠି, ନନାକୁ ଟିକେ ନମସ୍କାର କରିକିନା ପଳେଇ ଯିବା ପାର୍କ। ପାର୍କରୁ ଗଲା ପରେ ଆପଣମାନେ ଦେଖିବେ ଆଗକୁ କ'ଣ ହେଉଛି କ'ଣ ନାହିଁ। ସେତେ ସମୟ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଯିଏ ବି ଲାଇକ୍ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ବର୍ତ୍ତମାନ ଧୂପ ଲଗା ଆରମ୍ଭ ମୁଁ କରିସାରିଛି, ଆଉ ଦୀପ ତ ଜଳୁଛି, ଆଉ ଧୂପ ଲଗେଇବି। ଧୂପ ଲଗେଇଲା ପରେ ଆମେ ବାହାରିବୁ। ଚନ୍ଦନ ଟିକେ ମାନେ ମଥାରେ ଦେବୁ। ଚନ୍ଦନ ଦେଲା ପରେ ଆମେ ସବୁ ସାଙ୍ଗମାନେ ଆସିଛୁ, ଆଉ ତାପରେ ପଳେଇବୁ ଆଉ ପାର୍କ ଯିବୁ। ପାର୍କରେ ବି ଟିକେ ମଜାମସ୍ତି ବୁଲାବୁଲି କରିବା। ପାର୍କରେ ବୁଲାବୁଲି ସରିଲା ପରେ ଆମେ ଯିବୁ କୁଆଡ଼େ ଆପଣମାନେ ଦେଖିପାରିବେ। ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ନିଶ୍ଚୟ ଆପଣମାନେ ବି ଯଦି ଚାହୁଁଛନ୍ତି ନା, ନିଶ୍ଚୟ ଆସନ୍ତୁ ଆଉ ଘଟଗାଁ ତାରିଣୀ ଏମିତି ବୁଲିକିନା ଯାଆନ୍ତୁ ଆଉ ୟାର ମଜା ବି ମଧ୍ୟ ନିଅନ୍ତୁ। ଧୂପ ତ ଲଗା ସରିଛି, ଆଉ ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା ବସିଛନ୍ତି। ଆଉ ଆପଣମାନେ ନିଶ୍ଚୟ ଭାବୁଥିବେ ମୁଁ ବି ସେଠି ଥିଲେ ମୁଁ ସବୁଦିନ ଯାଇଥାନ୍ତି। ନାହିଁ, ସେମିତି କିଛି ନାହିଁ। ଆଉ ପ୍ରାୟତଃ ମୁଁ ଟାଇମ୍ ପାଏ ନାହିଁ, ତଥାପି ଯେତେବେଳେ ଟାଇମ୍ ପାଏ ଆସେ। ଆଉ ଆଜି ବି ମଧ୍ୟ ଆସିଛି, ଆପଣମାନଙ୍କୁ ଭିଡ଼ିଓରେ ଆଣିଛି, ସେୟାର କରୁଛି। ଆପଣମାନେ ନିଶ୍ଚୟ ଆଜିର ଭିଡ଼ିଓଟି ଦେଖି ଖୁସି ହେବେ ଆଉ ନିଶ୍ଚୟ ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦେଇ ଜଣାଇବେ। ଦେଖନ୍ତୁ, ମୁଁ ଜୁହାର ସାରିଲି ଆଉ ନନାଙ୍କୁ ମାନେ କ'ଣ ଦିଅନ୍ତି ସେଟା ଜାଣିନାହିଁ, ଆଉ ଦକ୍ଷିଣା ବି ଦେଇସାରିଛି ଆଉ ଚନ୍ଦନ ବି ଟିକେ ଲଗେଇଦେଲି। ଆଉ ତାପରେ ଆମେ ବାହାରିବୁ। ଦେଖନ୍ତୁ, ଆମେ ତ ଆସିକି ପାର୍କରେ ପହଞ୍ଚି ସାରିଲୁନି। ଆଉ ଦେଖିବା ପାର୍କରେ ବି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ପାର୍କରେ ବୁଲିବା ଆରମ୍ଭ ହେଇଗଲାଣି। ଆପଣମାନେ ଚାଲନ୍ତୁ ଦେଖିବା କିଭଳି ଭାବରେ ରିଲ୍ସ ଚାଲିଛି ସବୁ, ଆଉ ରିଲ୍ସ ବନୁଛେ ଆମେ। ଆପଣମାନଙ୍କୁ ଭିଡ଼ିଓରେ ଫୁଲ୍ ସେୟାର କରିବି। ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଦେଖିବା ପାର୍କରେ କିଭଳି ଭାବରେ ଚାଲିଛି ରିଲ୍ସ ବନା। ଆଉ ଦେଖିବା, ଜଲ୍ଦି ଜଲ୍ଦି ଚାଲନ୍ତୁ।
ଆବେ ସାଙ୍ଗ, ଚାଲି ଯାଉଛୁ କୁଆଡ଼େ? କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି? ସୁନ୍ଦରୀ ନା ଅସୁନ୍ଦରୀ?
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲୁ?
ଆଉ ସାଙ୍ଗମାନେ ତ ଦେଖୁଛନ୍ତି କିଭଳି ଭାବରେ ରିଲ୍ସ ବନା ଚାଲିଛି। ଚାଲନ୍ତୁ, ଆହୁରି ଆଗକୁ ବହୁତ ରିଲ୍ସ ଅଛି, ଦେଖିବା କେମିତି।
ସମସ୍ତେ ଏଠି ଜଣେ ଜଣେ ବେଇମାନ, ହେଲେ ମଦ କେବେ କାହା ସାଙ୍ଗରେ ବେଇମାନ କରେ ନା। ସେଇଥିପାଇଁ ଆଜି ଏ ମଦକୁ ମୁଁ ଆପଣେଇ ନେଇଛି। ପିଇବି, ମନ ଇଚ୍ଛା ପିଇବି ମୁଁ ଆଜି।
ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ। ସୁନ ମଇନା ତୋ ପାଇଁ ସ୍ଲୋ ମୋସନ ରେ ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ।
ଅଲରେଡ଼ି ଆମେ ତ ପାର୍କରୁ ବାହାରିକି ଆସି ସାରିଲେଣି। ଆଉ ଦେଖନ୍ତୁ କିଭଳି ଭାବରେ ସନ୍ଧ୍ୟା ହେଇ ଆସିଲାନି। ଆଉ ଆପଣମାନେ ତ ଦେଖିକି ଜାଣିପାରୁଥିବେ କିଭଳି ଭାବରେ ରିଲ୍ସ ବନା ସବୁ ହେଲା। ଆଉ ତାରିଣୀ ମନ୍ଦିର ଆମେ ଯାଇଥିଲୁ, ଆଉ ଆପଣମାନଙ୍କୁ ତ କହିଥିଲି ହନୁମାନ ମନ୍ଦିର ଯିବି ବୋଲି, ଆଉ ରାତି ହେଇଗଲାଣି। ମୁଁ ଆଜି ଯିବିନି, ଆଉ ଦିନ ଯିବି, ଆପଣଙ୍କୁ ଫୁଲ୍ ଭିଡ଼ିଓ ସେୟାର କରିବି। ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଭିଡ଼ିଓରେ ଏଇଠି ବିଦାୟ ନେଇଯିବା। ଆମେ ତ ଚାଲିକି ଯାଇଥିଲୁ, ଆଉ ରୁମ୍ରେ ପହଞ୍ଚିଲା ବେଳକୁ ପୁରା ରାତି ହେଇଯାଇଥିଲା। ଆଉ ମୁଁ ସେଇଥିପାଇଁ ବ୍ଲଗ୍ ମାନେ ଅଫ୍ ମାନେ ଏଣ୍ଡ କରିନଥିଲି, ସେଇଥିପାଇଁ ସକାଳେ ଏଣ୍ଡ କରୁଛି। ଆଉ ଚାଲନ୍ତୁ। ନିଶ୍ଚୟ ଆଜି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, କାହିଁକିନା ଆପଣମାନେ ଦେଖିଲେ କିଭଳି ଭାବରେ ମୁଁ ତାରିଣୀ ମନ୍ଦିର ଯାଇଥିଲି, ଆଉ ତାରିଣୀ ମନ୍ଦିର ସରିଲା ପରେ ଯାଇଥିଲି, ଆଉ ଆପଣମାନଙ୍କୁ ଫୁଲ୍ ବୁଲେଇକି ସେୟାର କଲି। ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆଉ ତାରିଣୀ ଠାକୁର ମାନେ ତାରିଣୀ ମା ପାଇଁ ଆଉ ଗୋଟେ ଗୋଟେ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କୁ। ଆଉ ଯିଏ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଇଠି ଭିଡ଼ିଓରେ ମୁଁ ବିଦାୟ ନେଉଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଏତିକି ସମୟ ପାଇଁ ରହିଲି। Love you two, Jay Jagannath, bye bye, Tata. ମୋ ସଙ୍ଗ ଟିକେ ହେଇଯାଉ।